ହାଏ, ନମସ୍କାର। ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ପୁଣି ଗୋଟିଏ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁକି। ଏଇଟା ହେଉଛି ମୋର ଯେଉଁ ବନେଇଥିଲି, ମୁଁ ଗୋଟେ ଟି ହେୟାର ବ୍ୟାଣ୍ଡ ବନେଇଥିଲି, ତା'ର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଆଜି ପୁଣି ଆଉ ଥରେ ମୁଁ ତା'ର ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ଏମିତି ଗୋଟେ ଘଟଣା, ଯେଉଁ ଘଟଣା କି ନା ମୁଁ କହିପାରୁଛି ନା କିଛି। ତ ମୋ ମନରେ ବହୁତ ରାଗ। ସେଇ ପିଲାଟାକୁ ଦେଖିଲା ପରେ ମୋ ମନରେ ବହୁତ ରାଗ। ଏତେ ଅଭଦ୍ର ପିଲା ଥାଆନ୍ତି, ତ ସେଇ କଥା ନ କହିବା ବି ବହୁତ ଭଲ। ତ ଛାଡ଼ନ୍ତୁ, ତାକୁ ଦେଖିକି ମୁଁ ଟିକେ ବାହାରକୁ ଭଏସ୍ ଦେବା ପାଇଁକି ଆସିଥିଲି, କିନ୍ତୁ ତାକୁ ଦେଖିଲା ପରେ ମୋର ପୁରା ରାଗ ଏମିତି ହେଇଗଲା କି ମୁଡ଼୍ ପୁରା ମୋର ଅଫ୍ ହେଇଗଲା। ତ ଏଇଠି ମୁଁ ନେଇଯାଇଛି ଗୋଟେ କଲର୍, ମୁଁ ବନେଇଛି ଏବେ ମୋତେ ଜଣେ ନେବାର ଅଛି। ତ ସେଇଥିପାଇଁକି ମୁଁ ଭାବିଲି ଆପଣମାନଙ୍କ ସହିତ ଆଉ ଟିକେ ସେୟାର କରିଦେବି। ସେଦିନ ମୁଁ ଠିକ୍ରେ ଦେଖେଇ ନଥିଲି। ତ ମୁଁ ଏଇଠି 60 ଚେନ୍ ନେଇଯାଇଛି। 60ଟା ଚେନ୍ ନେଲା ପରେ ତାପରେ ତାକୁ ସେକେଣ୍ଡ ସିଙ୍ଗଲ୍ ଷ୍ଟିଚ୍ ହିଁ ବନେଇବେ। ସିଙ୍ଗଲ୍ ଷ୍ଟିଚ୍ ବନେଇକି ପୁରା ରାଉଣ୍ଡ ପୁରା କରିଦେବେ, 60ଟା କରିଦେବେ। କାହିଁକିନା ଯେଉଁ ସରି, 60 ନୁହେଁ, 59ଟା ହିଁ କରିବେ, କାହିଁକିନା 59ଟା ଗୋଟେ ଚେନ୍ ହିଁ ଛାଡ଼ିକି ତାପରେ ଆପଣମାନେ ଯେମିତି ବନେଇବା କଥା ସେମିତି ହିଁ ବନେଇଦେବେ। ମୁଁ ବେଳେବେଳେ ଭିଡ଼ିଓ ବନାଉଛି ଆଉ ଭିଡ଼ିଓଟା ମୋ ସାଇଡ଼୍ରେ ହିଁ ରଖୁଛି, କେମିତି ହଠାତ୍ରେ ମାନେ ଓଲଟା ହେଇଯାଉଛି ସେ ଜଣା ହିଁ ପଡ଼ୁନି। ତ ସେଇଥିପାଇଁ କି ମୁଁ ଦେଖେଇଥିଲି ପୁରା। ଆଜି ଭାବିଲି କି ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ହଉ ପଛେ ସେୟାର କରିବି ଆଉ ପୁରା ଫୁଲ୍ ଭିଡ଼ିଓ ହିଁ ଆପଣମାନଙ୍କୁ ଦେଖେଇବି। ଫେର୍ ବି ଦେଖାଯାଉଛି ଯେମିତି ଗୋଟେ ରାଉଣ୍ଡ କ୍ରୁସ୍ରେ ଗୁଡ଼େଇବେ, ଆଉ ଗୋଟେ ରାଉଣ୍ଡ ଟାଣିବେ, ତିନିଟା ଯାକ ଏକାଥରେ ହିଁ ଟାଣିବେ। ସେଇଟାକୁ ହିଁ ଡବଲ୍ କ୍ରସ୍ କହୁଛନ୍ତି। ଡବଲ୍ କ୍ରସ୍ କହିଲେ କ'ଣ ନା ଗୋଟେ ନେବେ, ପୁଣି ଦୁଇଟା ରଖିବେ, ପୁଣି କରିବେ, କିନ୍ତୁ ଏଇଟାକୁ ଟୋଟାଲ୍ ତିନିଟା ଯାକ ହିଁ ଟାଣି ନେବେ। ତ ସେମିତି ମୁଁ ଦେଖେଇଛି ବି। ତ ଆପଣମାନେ ଯଦି କେହି ବନେଇବା ପାଇଁକି ଚାହାନ୍ତି, ତାହେଲେ ସେଇଟା ହିଁ ବନେଇବେ। ତ ଧୀରେ ଧୀରେ ଏଇସବୁକୁ ବନେଇକି ଆପଣମାନେ ବିକ୍ରି କରିପାରିବେ। ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ଅଧା ଘଣ୍ଟା ଭିତରେ ହିଁ ରେଡ଼ି ହେଇଯାଉଛି ଗୋଟେ। ଅଧା ଘଣ୍ଟା ମୁଁ ଭିଡ଼ିଓ ବନାଉଛି ବୋଲି ଟିକେ ଟାଇମ୍ ଲାଗୁଛି। କମ୍ ସେ କମ୍ 15 ମିନିଟ୍ ଭିତରେ ଗୋଟେ ବନିଯିବ, 15-20 ମିନିଟ୍ ଭିତରେ। ତ 15-20 ମିନିଟ୍ ଭିତରେ ବନିଗଲେ ତ ଆପଣମାନେ ୟାକୁ ପ୍ରାଇସ୍ କେତେ କ'ଣ ଲଗାଉଛନ୍ତି, କ'ଣ କରୁଛନ୍ତି, ଯଦି ବନାଉଛନ୍ତି ତ ଆପଣଙ୍କ ସାଇଟ୍ରେ ଯଦି ଏସବୁ ବିକ୍ରି ହେଉଛି ଅନଲାଇନ୍ରେ, କେତେ କ'ଣ ନେଉଛନ୍ତି, ସେଇଟା ବି ମୋତେ କମେଣ୍ଟ କରି କହିବେ। ମୁଁ କିନ୍ତୁ ଟିକେ କମ୍ ପ୍ରାଇସ୍ରେ ଦେଇଦେଉଛି, କାହିଁକିନା ଯେହେତୁ ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରୁଛି। ତ ଯାହା ବି ମାନେ ଯିଏ ଯେତିକି ପଇସା ବି ମାନେ କହୁଛନ୍ତି, ମୁଁ ତାଙ୍କୁ ଦେଇଦେଉଛି। ତ ଯାହା ବି ହଉ, ମୋର ସେମିତି ଭିଡ଼ିଓ ବନେଇବା ବି ହେଇଯାଉଛି ଆଉ କିଛି ପଇସା ଆସିଗଲେ ମୁଁ ସେଇ ପଇସାରେ ଆଉ ବି ଉଲ୍ ନେଇ ଆସୁଛି। ତ ଧୀରେ ଧୀରେ ମୁଁ ଯାହା ଯେତେବେଳେ ଯିଏ ଯାହା ଦେଖିକିରି ଯଦି କହୁଛନ୍ତି ଏଇଟା ଭଲ ଲାଗୁଛି, ଏଇଟା ମୋତେ ଦେଇଦିଅ, ତାହେଲେ ମୁଁ ସେଇଟା ବି ତାଙ୍କୁ ଦେଇଦେଉଛି। ତ କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ଡଙ୍ଗା ଭସା ଅଛି, ତ ଆପଣମାନେ କେମିତି କ'ଣ ରେଡ଼ି କରୁଛନ୍ତି ଡଙ୍ଗା ଭସା ପାଇଁକି, ସେଇଟା ମୋତେ କମେଣ୍ଟ କରିକି କହିବେ। ଆପଣମାନେ ଡଙ୍ଗା ବନେଇଲେଣି କି ନାହିଁ? ତ ମୁଁ ତ ଆଜି ଡଙ୍ଗା ବନେଇନି, କିନ୍ତୁ ଭିଡ଼ିଓ ପକାଇ ସାରିଲା ପରେ ମୁଁ ଡଙ୍ଗା ହିଁ ବନେଇବି। କଥାବାର୍ତ୍ତା ଭିତରେ ଏଇଠି ମୁଁ ଟୋଟାଲ୍ ତା'ର ଷ୍ଟିଚ୍ ପୁରା କରିଦେଇଛି। ତିନିଟା ଚେନ୍ ନେଇଯିବେ। ତିନିଟା ଚେନ୍ ନେଇକି ତାପରେ ସେକେଣ୍ଡ ରାଉଣ୍ଡ କରିବା ପାଇଁକି ତିନିଟା ଚେନ୍ ନେଇଯିବେ। ତାପରେ ସେଇଠୁ ପୁଣି ଡବଲ୍ କ୍ରସ୍ ବନେଇବେ। ତ ୟାର ଯଦି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ଯଦି ଦେଖାଯାଉନି, ଯଦି ବି ଫୁଲ୍ ଭିଡ଼ିଓ ଦରକାର ଅଛି, ତାହେଲେ ମୋତେ କମେଣ୍ଟ କରିକି ନିହାତି ହିଁ ଜଣେଇବେ କି ହଁ, ମୋତେ ଆମକୁ ଦରକାର କି ଆମେ ବନେଇବୁ କି ଶିଖିବୁ। ଘରେ ବସିକି ଆପଣମାନେ ନିହାତି ଏସବୁ କରିପାରିବେ, କାହିଁକିନା ଯଦି ବି ବୁଣାବୁଣି ଶିଖିଛନ୍ତି, ଯଦି ବି ନ ଶିଖିଛନ୍ତି, ତାହେଲେ ବି ଏବେ ତ ଅନଲାଇନ୍ ସବୁ କିଛି ଦେଖିକି ଶିଖି ହେଉଛି। ତ ସେଇସବୁ ବି ବନେଇକି ଘରେ ଆରାମରେ ଆପଣମାନେ ଘରେ ଫ୍ରି ଟାଇମ୍ରେ ବନେଇକି କିଛି ନା କିଛି ଅଳ୍ପ ଅଳ୍ପ ପଇସା ରୋଜଗାର କରିପାରିବେ ଆଉ ନିଜକୁ ବି ବହୁତ ଭଲ ଲାଗିବ। ସେଇଟା 10 ଟଙ୍କା ବି ଯଦି ଆପଣ ନିଜେ ମେହନତ କରିକି ରୋଜଗାର କରିବେ, ତାହେଲେ ସେଇଟା ଲାଗିବ ଯେ ଯାହା ହଉ, ମୁଁ ନିଜେ ମାନେ ଏଇଟା ନିଜେ ମୁଁ ରୋଜଗାର କରିଛି। ତ ସ୍ୱାମୀଙ୍କର ଯେତେ ପଇସା ଥିଲେ ବି ସେମାନେ ଆମକୁ ପିନ୍ଧିବା, ଲଗେଇବା, ଖାଇବା ସବୁ କିଛି ଆମର ସେ ପଛେ ଜିମେଦାରୀ ଉଠାନ୍ତୁ, ଫିର୍ ବି ଆମକୁ ଲାଗେ କି ଆମେ ଯଦି 10 ଟଙ୍କା ବି ରୋଜଗାର କରି, ମୁଁ 10 ଟଙ୍କା ରୋଜଗାର କରିଛି, ସେମାନେ ମାସକୁ ଏତେ ପଇସା ରୋଜଗାର କରିକି ସେଇ ଆମ ପିଛରେ, ପିଲା ପିଛରେ, ଘର ପିଛରେ ସବୁ ପଇସା ଖର୍ଚ୍ଚ କରିଦେଲା ପରେ ବି ସେଇ ପଇସା କିଛି ନଥିବ। କିନ୍ତୁ ଆମେ ଯଦି 5 ଟଙ୍କା 10 ଟଙ୍କା ବି ରୋଜଗାର କରିଥାଉ, ସେଇଟା ଆମ ପାଇଁ ବହୁତ ବେଶୀ ହେଇଥାଏ। ତ ସେମିତି ନିଜକୁ ବି ବହୁତ ଭଲ ଲାଗିବ ଆପଣମାନେ ଘରେ ବନେଇଲେ।
ଆପଣମାନେ ଫ୍ରି ଟାଇମ୍ରେ କ'ଣ କରନ୍ତି ଘରେ ରହିକି? ଯଦି ବି ଫ୍ରି ଟାଇମ୍ରେ ଆପଣମାନେ ଘରେ ରହୁଛନ୍ତି, ତାହେଲେ କିଛି ନା କିଛି କାମ କରନ୍ତୁ, ଯେଉଁଥିରେ କି ନିଜକୁ ବି ଭଲ ଲାଗିବ। ଯଦି ଆପଣମାନେ ସିଲେଇ ଶିଖିଛନ୍ତି, ତ ସିଲେଇର ବି କ୍ରଞ୍ଚି ହେଲା, ଯାହା ବି ହେଲା, ସେଇଗୁଡ଼ା ସବୁ ବନେଇଲେ ବି ବହୁତ କମ୍ ଟାଇମ୍ରେ ବନିଯିବ ଆଉ ବହୁତ ଭଲ ରେଟ୍ରେ ବିକ୍ରି ହେଇଯିବ। ତ ଟିକେ ଟାଇମ୍ ଲାଗିବ, କାହିଁକିନା ଲୋକମାନେ ଜାଣିବା ପାଇଁକି। କେହି କେହି ଯଦି ଜାଣିବେ, ତୁମେ ଗୋଟେ ଜିନିଷ ବନଉଛ, ତ ସେକୁ ଯଦି ଅଲଗା ଲୋକଙ୍କ ସହିତ ସେୟାର କରିବ ଯେ ହଁ, ମୁଁ ଏଇଟା ବନଉଛି ଆଉ ଏଇଟା ମୁଁ ବନଉଛି, ଆପଣଙ୍କୁ ଭଲ ଲାଗୁଛି କି ନାହିଁ ସେଇଟା ଦେଖିବେ। ଯଦି ଆପଣମାନଙ୍କର ସେ ଜିନିଷଟା ଦେଖିଲା, ଯଦି ତାଙ୍କୁ ଭଲ ଲାଗିଲା, ତାହେଲେ। କାଲି ମୁଁ କିଛି ଆଉ ବୁଣାବୁଣିର ଭିଡ଼ିଓ ଆଣିବିନି, କାଲି ମୁଁ କିଛି ବ୍ଲଗ୍ର ଭିଡ଼ିଓ ଆଣିବି। କାଲି କାର୍ତ୍ତିକ ମାସ ଯେହେତୁ ଅଛି, ମୁଁ ମନ୍ଦିର ହେରିକା ଗଲେ ସେଇ ସବୁ ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଡଙ୍ଗା ଭସା ପାଇଁକି କାଲି ମୁଁ ଆଉ ଏଇସବୁ ଟିକେ କିଛି କରିବିନି କାମ। କାଲି ଆପଣମାନଙ୍କ ସହିତ ଟିକେ ବୁଲାବୁଲିର ଭିଡ଼ିଓ ସେୟାର କରିବି ମନ୍ଦିର କାଲି ଯାଇକି। ଆଉ ପାରାଦ୍ୱୀପରେ ଯେହେତୁ ବାଲିଯାତ୍ରା ଅଛି, ତ ଆପଣମାନେ ସମସ୍ତେ ଆସୁଛନ୍ତି କି ନାହିଁ ସେଇଟା କମେଣ୍ଟ କରିକି କହିବେ ମୋତେ। ତ ଆଜି ମୁଖ୍ୟମନ୍ତ୍ରୀ ଆମର ଆସିଛନ୍ତି, ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆସିକିରି ଆଜି ନେହେରୁ ବଙ୍ଗଳାରେ ଅଛନ୍ତି। ତ କାଲି ଯେହେତୁ ବୋଇତ ବନ୍ଦାଣ ଅଛି, ତ ସେଇଥିପାଇଁକି ମୁଖ୍ୟମନ୍ତ୍ରୀ ଆଜିଠାରୁ ଆସିକିରି ଅଛନ୍ତି, କାଲି ସେ ବୋଇତ ବନ୍ଦାଣ ପାଇଁକି। ତ କାଲି ମୁଁ ଭାବୁଛି ସେଇଠି ଯାଇକି ପୁଣି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଲମ୍ବା ଲାଇନ୍। ଯେତେବେଳେ ଦ୍ରୌପଦୀ ମୁର୍ମୁ ଆସିଥିଲେ, ସେତେବେଳେ ଆମେ ଯାଇଥିଲୁ ଆର ବର୍ଷ। ଆର ବର୍ଷ ଯାଇକି, ଆର ବର୍ଷ ତ ମୁଁ ବ୍ଲଗ୍ ହେରିକା ପକାଉନଥିଲି, ବନ୍ଦ କରିଦେଇଥିଲି। ବିଶ୍ୱକର୍ମା ପୂଜା ପରଠାରୁ ମୁଁ ବ୍ଲଗିଂ ବନ୍ଦ କରିଦେଇଥିଲି। ତ ସେତେବେଳେ ଯାଇକି ମୁଁ କ'ଣ କରିଥିଲି ନା, ଇଏ କରିଥିଲି, ଯାଇକି ବହୁତ ପୁରା ଟାଇମ୍ ଯାଇ ସେଠି ଲାଇନ୍ରେ ଠିଆ ହେଲୁ, କେତେବେଳେ ଦ୍ରୌପଦୀ ମୁର୍ମୁ ଆସିବେ ଆସିବେ। ତ ଯାହା ହଉ, ଫାଇନାଲ୍ ସେ ଆସିଥିଲେ, ଆମେ ତାଙ୍କୁ ଦେଖିଲୁ ଯାଇକି ସେଇଠି, ବହୁତ ପାଖରୁ ବି ଦେଖିଲୁ। ତ ସେମିତି ଆଜି କାଲି ଯଦି ହେବ, ମୁଁ ଯାଇକି ଆପଣମାନଙ୍କ ସହିତ ସେୟାର କରିବି ବୋଇତ ବନ୍ଦାଣ। ବୋଇତ ବନ୍ଦାଣ ମୁଁ ନିଜେ ବି କେବେ ଦେଖିନି ଯାଇକି, କାହିଁକିନା ଦେଖିବା ପାଇଁକି ତା ଭିତରକୁ ଛାଡ଼ନ୍ତିନି, ଟାଇମ୍ ଭିତରେ ଛାଡ଼ି ଦିଅନ୍ତି। ତା ଭିତରେ ପୁଣି ବହୁତ ଭିଡ଼ ହେଇଯାଏ ଆଉ ସେଇ ଗେଟ୍ ଭିତରକୁ ଛାଡ଼ନ୍ତିନି। ତ ଯଦି ହେବ କାଲି ଯାହା ବି ଅଛି, କାଲି ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଗୋଟେ ଜିନିଷ ହେଉଛି, କାଲି ଆଜି ବି ପ୍ରୋଗ୍ରାମ୍ ଅଛି ସମୁଦ୍ର କୂଳରେ ବାଲିଯାତ୍ରାରେ, ଆଜି ବି ପ୍ରୋଗ୍ରାମ୍ ଅଛି। ଆଜି କେଉଁ ସିଙ୍ଗର ବି ଆସୁଛନ୍ତି। ତ ସବୁଦିନ ଜଣେ ଜଣେ ସିଙ୍ଗର ଆସିବେ। ତ ଆପଣମାନେ ନିହାତି କଟକର ବାଲିଯାତ୍ରା ଦେଖିଥିବେ, ତ ପାରାଦ୍ୱୀପର ବାଲିଯାତ୍ରା ଯଦି ନ ଦେଖିଛନ୍ତି, ତାହେଲେ ଆସିକି ଗୋଟେ ଥର ଦେଖନ୍ତୁ। ତ ଏ ବର୍ଷ ତ ବହୁତ ଭଲ ହେଇଛି ଦୋକାନ ସବୁ, ଡିଜାଇନ୍ ଯାହା ବି ହେଇଛି ସବୁ ଟିକେ ଅଲଗା ହେଇଛି ଆର ବର୍ଷ ଠାରୁ। ତ ନିହାତି ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏ ବର୍ଷ ମୁଁ ଟିକେ ଭାବିଥିଲି ଗୋଟେ ଷ୍ଟଲ୍ ନେଇକି ପକେଇବି, ମୋର ଯାହା ସବୁ ହେୟାର ସିରିଜ୍, ହେୟାର ଆସେସରିଜ୍ ଅଛି, ସେସବୁ ନେଇକି ମୁଁ ଦୋକାନ ଗୋଟେ ଦେବି ବୋଲି ଭାବିଥିଲି। କିନ୍ତୁ ମୋର ତ ଠିକ୍ ଟାଇମ୍ରେ ହିଁ ଦେହ ଖରାପ ହେଇଗଲା, ତ ମୁଁ ଆଉ ଦୋକାନ କ'ଣ ଦେବି, ଆଉ କିଛି ବି ହେଇପାରିଲାନି। ତ ମୁଁ ଏଇଠି ଭିଡ଼ିଓ ବନେଇବା ଭିତରେ ମୋର ଫୋନ୍ ଯାଉନୁ, ମୁଁ ଏଠି ଭଏସ୍ ଦେଉଛି। ସବୁ ପୁପୁଲ ଆସିକି କାଳେ ମୁଁ ତାକୁ ପାଟି କରିବି ବୋଲି ସେଥିପାଇଁ କହୁଛି, ମମି, ମା ଡାକୁଛନ୍ତି, ବଡ଼ ଦୀପ ଦେ। କି ମାନେ ଆମ ଓନର୍ ଦେଇ ଯିଏ, ସିଏ ମନ୍ଦିର ଯିବେ, ଯେହେତୁ ତାଙ୍କର ଆଜି ବଡ଼ ଓଷା ଥିଲା, ତାଙ୍କର ଗଜହାଣ୍ଡି ଯେଉଁ ବସେ ସେଇଟା ବସିବା ପାଇଁକି ଏବେ ମନ୍ଦିର ଯିବେ, ସେଇଥିପାଇଁକି ଗୋଟେ ଦୀପ ତାଙ୍କର ଦରକାର ଥିଲା। ମୁଁ କହିଲି ଠିକ୍ ଅଛି, ବଡ଼ ଦୀପ ତ ଅଛି ମୋ ପାଖରେ, ନେଇଯିବ, ଆଉ କାହିଁ ଆଉ ଦୀପ ଆଣିବ। ସେଥିପାଇଁ ଆସି କହୁଛି, ଚୁପ୍ ଚୁପ୍, ମମି ମା ଡାକୁଛନ୍ତି, ବଡ଼ ଦୀପ ଦେ। ଆପଣମାନେ କହିବେ କି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ। ତ ଆଜିର ଟିକେ ଲଙ୍ଗ୍ ଭିଡ଼ିଓ ମୁଁ ପକାଇ ଦେଇଛି, କାହିଁକିନା ବେଳେବେଳେ ଟିକେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ତ ମୁଁ ଏତେ ଭିଡ଼ିଓ ଆଣୁନି। ଯେବେ ଆଣୁଛି ଭିଡ଼ିଓ, ସେବେ କ'ଣ କରୁଛି ନା ଟିକେ ଲଙ୍ଗ୍ ଭିଡ଼ିଓ ପକାଉଛି ମଝିରେ ମଝିରେ। ମୁଁ ଏଠି କାମ ଭିତରେ ପୁପୁଲ ଆସିକି ଫୋନ୍ ଫୋପାଡ଼ି ଦେଲା। ଫୋନ୍ ପକାଇଲା ପରେ ସବୁ ମୋର ପୁରା ବିଖରା ବିଖରା ହେଇ ପଡ଼ିଗଲା। ସେଇଟାକୁ ମୁଁ ଏଡ଼ିଟ୍ କଲା ପରେ କାଟିଦେବା କଥା, କିନ୍ତୁ ସେଇଟା ମୋର ଭୁଲରେ ରହିଯାଇଛି। ମୁଁ ଭଏସ୍ ଦେବା ଯାକେ ବି ରହିଯାଇଛି, ମୁଁ ଜାଣିନଥିଲି। ତ ଯାହା ହଉ, ଫାଇନାଲ୍ ମୋର ଫୁଲ ରେଡ଼ି ହେଇଗଲା। ମୁଁ ନେଇକି ତାକୁ ମୁଁ ଭିଡ଼ିଓ ପକାଇଦେବି। ପକାଇ ସାରିଲା ପରେ ପୁଣି ତାଙ୍କୁ ନେଇକି ଯିବି ଦେବା ପାଇଁକି ଯେଉଁଟା ମୁଁ ବନେଇଛି ଫୁଲ। ମୁଁ ଭାବିଥିଲି କାଲି ମୋ ନିଜ ପାଇଁ ଗୋଟେ ଗଜରା ବନେଇବି ବୋଲି, କିନ୍ତୁ ମୁଁ ନିଜ ପାଇଁ ଗୋଟେ ବି ଗଜରା ବନେଇ ପାରିଲିନି। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଷ୍ଟାଇଲ୍ର ଗଜରା ବନେଇକି ଦେଖେଇବି ବୋଲି। ଚାଲ, ମୁଁ କିନ୍ତୁ ଅନଲାଇନ୍ରେ କିଛି ମଗେଇବି ଯେଉଁ ଉଲ୍, ତାପରେ ଯାଇ ବନେଇବି। ଏମିତି ପାଖରୁ ପାଖରୁ ମୋତେ 20 ଟଙ୍କା ଲେଖାଁ ଗୋଟା ଉଲ୍ ଦେଇକି ଆଣିଲା ବେଳକୁ ମୋର ଲସ୍ ହେଉଛି। ତ ସେଇଥିପାଇଁକି ମୁଁ ପୁରା ଗଜରା ବନେଇବା ପାଇଁକି ଫାଇନାଲ୍ ମୁଁ ଆଣିବି। ମୁଁ ଏଠି ଅଠାରେ ତାକୁ ପୁରା ଷ୍ଟିଚ୍ କରିଦେଲି। ଆପଣମାନେ ଚାହିଁଲେ ଛୁଞ୍ଚି ସୂତାରେ ହିଁ ତାକୁ ସିଲେଇ କରିପାରିବେ। ମୁଁ ତା ମଝିରେ ଗୋଟେ ଫାଙ୍କା ଫାଙ୍କା ଲାଗୁଥିଲା ବୋଲି ଗୋଟେ ମୋତି ହିଁ ଦେଇଦେଲି। ଯେଉଁଟା ମୋତି ମୋ ପାଖରେ ଥିଲା ଆଗରୁ, ସେ ମୋତି ଗୋଟେ ଦେଇଦେଲି। ତ କେମିତି ଲାଗୁଛି ଫାଇନାଲ୍ କୁହନ୍ତୁ, କେଉଁ କଲର୍ଟା ଆପଣମାନଙ୍କୁ ବେଶୀ ଭଲ ଦେଖାଯାଉଛି? ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଗୋଟେ ମୋତେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ତ ନିହାତି ଆପଣମାନେ କାଲି ଡଙ୍ଗା ଭସେଇବେ ତ କ'ଣ କରିବେ, ମୋତେ ସବୁ କମେଣ୍ଟ କରିକି କହିବେ। ରହୁଛି, ନମସ୍କାର।